ହାଇଦ୍ରାବାଦ ହାଉସରେ ମୋଦି ପୁଟିନ୍ ଶିଖର ସମ୍ମିଳନୀ। ଭାରତକୁ ତୈଳ ରପ୍ତାନୀ ଜାରି ରଖିବ ରୁଷିଆ। ୟୁକ୍ରେନ ଯୁଦ୍ଧକୁ ନେଇ ଶାନ୍ତି ଓ ସ୍ଥାୟୀ ସମାଧାନ। ଯେଉଁ ମୁହୂର୍ତ୍ତକୁ ସାରା ଦୁନିଆ ଅପେକ୍ଷା କରିଥିଲା, ଶେଷରେ ସେହି ସମୟ ଆସିଲା। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଅନୁଷ୍ଠିତ ହୋଇଥିଲା ଭାରତ ରୁଷିଆ 23ତମ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ। ହାଇଦ୍ରାବାଦ ହାଉସରେ ବୈଠକ ସରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁଟିନ୍ ମିଳିତ ଭାବରେ କଲେ ଘୋଷଣାନାମା। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ରୁଷିଆ ରାଷ୍ଟ୍ରପତି ପୁଟିନ୍ ଭାରତକୁ ତୈଳ ରପ୍ତାନୀ ଜାରି ରଖିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଭାରତର ମେକ୍ ଇନ୍ ଇଣ୍ଡିଆରେ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ରୂପ ନେଇ ୟୁକ୍ରେନରେ ଶାନ୍ତି ଭଳି ପ୍ରସଙ୍ଗ ଉପରେ କହିଛନ୍ତି। କେବଳ ଏତିକି ନୁହେଁ, ପିଏମ୍ ମୋଦି ରୁଷୀୟ ଲୋକଙ୍କ ପାଇଁ 30 ଦିନିଆ ଇ ଟୁରିଷ୍ଟ ଭିସା ଓ 30 ଦିନିଆ ଗ୍ରୁପ୍ ଟୁରିଷ୍ଟ ଭିସା ଘୋଷଣା କରିଛନ୍ତି। ତେବେ ନଜର ପକାନ୍ତୁ ଶିଖର ସମ୍ମିଳନୀର କିଛି ହାଇଲାଇଟ୍ସ ଉପରେ। ପରିବହନ କ୍ଷେତ୍ରରେ ଭାରତ ରୁଷିଆ ବୁଝାମଣା ହୋଇଛି। କୃଷକଙ୍କ କଲ୍ୟାଣ ପାଇଁ ରୁଷିଆର ସହଯୋଗ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଭାରତକୁ ତୈଳ ରପ୍ତାନୀ ଜାରି ରଖିବ ରୁଷିଆ। ମେକ୍ ଇନ୍ ଇଣ୍ଡିଆରେ ସହଯୋଗ କରିବା ସହ ଭାରତର ସର୍ବବୃହତ ପରମାଣୁ ପ୍ଲାଣ୍ଟ ନିର୍ମାଣରେ ମଧ୍ୟ ମସ୍କୋ ସହଯୋଗ କରିବ। ସେହିପରି ଆତଙ୍କବାଦ ବିରୋଧୀ ଲଢ଼େଇରେ ମଧ୍ୟ ଦୁଇ ଦେଶ ମିଳିତ ଭାବରେ କାମ କରିବେ। ରୁଷିଆ ଅନ୍ତର୍ଜାତୀୟ ବାଣିଜ୍ୟ ରୁଟ୍ ନିର୍ମାଣରେ ମଧ୍ୟ କାମ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହାସହ 2030 ଯାଏଁ ଅର୍ଥନୈତିକ ସହଯୋଗ ଜାରି ରଖିବା ନେଇ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି।
भारत और रूस ने लंबे समय से कंधे से कंधा मिलाकर सहयोग किया है। पहलगाम में हुआ आतंकी हमला हो या क्रोकस सिटी हॉल पर किया गया कायरतापूर्ण आघात, इन सभी घटनाओं की जड़ एक ही है। भारत का अटल विश्वास है कि आतंकवाद मानवता के मूल्यों पर सीधा प्रहार है। ऊर्जा सुरक्षा भारत रूस साझेदारी का मजबूत और महत्वपूर्ण स्तंभ रहा है। सिविल न्यूक्लियर एनर्जी के क्षेत्र में हमारा दशकों पुराना सहयोग क्लीन एनर्जी की हमारी साझा प्राथमिकताओं को सार्थक बनाने में महत्वपूर्ण रहा है। हम इस विन विन सहयोग को जारी रखेंगे।
Rubles have been used to provide loans for large joint projects. We are also seeing successful partnership in energy. Russia is a reliable supplier of oil, gas, coal, and everything that is required for the development of India's energy. We are ready to continue uninterrupted shipments of fuel for the fast-growing Indian economy.
Bharat ଓ ରୁଷିଆ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ 100 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚାଇବା ନେଇ।